ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସପ୍ତମ ଶ୍ରେଣୀ ପାଇଁ ଦିଆଯାଇଥିବା ଗୃହକାର୍ଯ୍ୟ ମୋବାଇଲର ବ୍ୟବହାର ସମ୍ବନ୍ଧରେ ଆଲୋଚନା କରିବା। ସମୟର ପରିବର୍ତ୍ତନରେ ମନୁଷ୍ୟର ଜୀବନଶୈଳୀ ପରିବର୍ତ୍ତିତ ହୋଇ ଚାଲିଛି। ଆଜିର ମନୁଷ୍ୟ ପାଖରେ ଏପରି ଏକ ଅସ୍ତ୍ର ଅଛି, ଯାହା ସାହାଯ୍ୟରେ ସେ ସାରା ଦୁନିଆକୁ ହାତ ମୁଠାରେ ରଖିପାରୁଛି, ଆଉ ତାହା ହେଉଛି ମୋବାଇଲ। ମୋବାଇଲ ମନୁଷ୍ୟ ଜୀବନକୁ ସହଜ କରିଦେଇଛି। ଆବାଳ ବୃଦ୍ଧବନିତା ଏହି ସ୍ମାର୍ଟଫୋନ୍ ମାୟାରେ ବାୟା। ଏକ ନିଶା ସଦୃଶ ଏହା ସମସ୍ତଙ୍କୁ ଗ୍ରାସ କରିଛି। ଏହି ସ୍ମାର୍ଟଫୋନ୍ ପାଇଁ ସଙ୍କୁଚିତ ହୋଇଯାଇଛି ପୃଥିବୀର ପରିସୀମା। ଦୂରରେ ଥିବା ଆତ୍ମୀୟଙ୍କ ସହ ଦେଖାହେବା ଏବଂ କଥା ହେବା ଏବେ ବାସ୍ତବରେ ପରିଣତ ହୋଇଛି। ଶିକ୍ଷାର ଏକ ଅଭିନବ ମାଧ୍ୟମ ସାଜିଛି ମୋବାଇଲ। ବ୍ୟାଙ୍କିଙ୍ଗ, ବିଲ୍ ପଇଠ, ବ୍ୟବସାୟ, ଚିକିତ୍ସା ଆଦି ସବୁ କ୍ଷେତ୍ରରେ ଏହା ଲୋକଙ୍କ ପାଇଁ ପାଲଟିଛି ବନ୍ଧୁ। କୌଣସି ତଥ୍ୟ ସାଇତିବା, ସ୍ମୃତିକୁ ଲିପିବଦ୍ଧ କରି ରଖିବା, ସ୍ମୃତିକୁ ଫଟୋ ମାଧ୍ୟମରେ ଜୀବିତ କରି ରଖିବା ଆଦି ଅନେକ କାମକୁ ଅଳ୍ପ ସେକେଣ୍ଡରେ ସେ ପୂରା କରିପାରୁଛି। କଥାରେ ଅଛି, "Too much of anything is good for nothing." ମୋବାଇଲର ବହୁଳ ବ୍ୟବହାର ଦ୍ୱାରା ମନୁଷ୍ୟ ସମ୍ବେଦନଶୀଳତା ହରାଇ ବସୁଛି। ମୋବାଇଲରେ ବ୍ୟସ୍ତ ରହି ଘରର ସଦସ୍ୟମାନେ ପରସ୍ପର ସହ କଥାବାର୍ତ୍ତା ହେଉନାହାନ୍ତି। ଘରର ବୟସ୍କମାନେ ନିଃସଙ୍ଗ ଜୀବନଯାପନ କରୁଛନ୍ତି। ଶିକ୍ଷାର୍ଥୀମାନେ ପାଠପଢ଼ା ଛାଡ଼ି ଗେମ୍ ଖେଳିବାରେ ବ୍ୟସ୍ତ ରହୁଛନ୍ତି। ଅପରାଧୀ ଓ ଆତଙ୍କବାଦୀମାନଙ୍କର ଏହା ପାଲଟିଛି ପ୍ରମୁଖ ଅସ୍ତ୍ର। କିଛି ଅସାମାଜିକ ବ୍ୟକ୍ତି ଅଶ୍ଳୀଳ ଭିଡ଼ିଓ କରି ଅନ୍ୟ ଲୋକଙ୍କୁ ବ୍ଲାକମେଲିଂ କରୁଛନ୍ତି। ଅନଲାଇନ୍ ଟଙ୍କା ପଇସା କାରବାରରେ ଲୋକେ ଅନେକ ଠକାମିର ଶିକାର ହେଉଛନ୍ତି। ଏତଦ୍ ବ୍ୟତୀତ ନିଦ୍ରାହୀନତା, ଦୃଷ୍ଟିଦୋଷ, କର୍ଣ୍ଣ ସମ୍ବନ୍ଧୀୟ ସମସ୍ୟା, ଅସ୍ଥିରତା, ମାନସିକ ଅବସାଦ ବ୍ୟତୀତ ସ୍ୱାସ୍ଥ୍ୟଗତ ଅନେକ ସମସ୍ୟା ଦେଖାଦେଉଛି। ଏତଦ୍ ଭିନ୍ନ ସଡ଼କ ଦୁର୍ଘଟଣାର ଅନ୍ୟତମ କାରଣ ହେଉଛି ଗାଡ଼ି ଚାଳନା ସମୟରେ ମୋବାଇଲର ବ୍ୟବହାର। ଏକବିଂଶ ଶତାବ୍ଦୀରେ ମୋବାଇଲର ଉଦ୍ଭାବନ ନିଶ୍ଚିତ ଭାବେ ଏକ ଯୁଗାନ୍ତକାରୀ ଉଦ୍ଭାବନ। ଏହାର ଉଚିତ ବ୍ୟବହାର ହିଁ ମନୁଷ୍ୟର ହିତ ସାଧନ କରିଥାଏ। ତେଣୁ ମୋବାଇଲର ଦାସ ନ ସାଜି ମୋବାଇଲକୁ ନିଜର ଦାସ ବନାଇବା। ଧନ୍ୟବାଦ।